ବର୍ତ୍ତମାନର ଏକ ବଡ଼ ଅପଡେଟ୍, ଭାରତ-ଚୀନ୍ କମାଣ୍ଡରସ୍ତରୀୟ ଆଲୋଚନା, ପୂର୍ବ ଲଦାଖରେ ଲକ୍ଷାଧିକ ସେନା ମୁହାଁମୁହିଁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସିରେ ମୁତୟନ ଦୁଇ ଦେଶର ସେନା ମଧ୍ୟରେ ଥିବା ଉତ୍ତେଜନାକୁ କମ୍ କରିବା ପାଇଁ ଦୀର୍ଘ ଦିନ ପରେ ଭାରତ ଓ ଚୀନ୍ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ରବିବାର ଦିନ ହୋଇଛି। ଉକ୍ତ ଷୋଡ଼ଶ ପର୍ଯ୍ୟାୟର ଆଲୋଚନା ଚୁସୁଲ ମୋଲଡ ସୀମାରେ ଥିବା ସ୍ଥାନରେ ଭାରତ ପଟେ ହୋଇଛି। ଏବେ ଉଭୟ ଦେଶ ତୀବ୍ର ଉତ୍ତେଜନା ସ୍ଥିତିରୁ ଦୂରେଇ ରହିଥିଲେ ମଧ୍ୟ ଦୁଇ ଦେଶ ପକ୍ଷରୁ ପ୍ରତ୍ୟେକ 60,000 ଲେଖାଏଁ ସେନା ଠୁଳ କରିଛନ୍ତି। ଲକ୍ଷାଧିକ ସେନା ମୁହାଁମୁହିଁ ସ୍ଥିତିରେ ଥିବାରୁ କେତେବେଳେ କିଛି ବି ଘଟିପାରେ। ଏଥିସହ ଲଦାଖ ଅଞ୍ଚଳରେ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ମଧ୍ୟ ମୁତୟନ କରାଯାଇଛି। ଦୁଇ ଦେଶ ମଧ୍ୟରେ ଥିବା ମତ ପାର୍ଥକ୍ୟ ବାବଦରେ ବିସ୍ତୃତ ଆଲୋଚନା ଚାଲିଥିବା ବେଳେ ଏହାର ପରିଣାମ ଉପରେ ସମସ୍ତଙ୍କର ନଜର ରହିଛି। ଏଲ୍ଏସିରେ ଥିବା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଦୁଇ ଦେଶର ସେନା ମଧ୍ୟ ଉତ୍ତେଜନା କିଭଳି ଆହୁରି କମ୍ କରାଯାଇପାରିବ, ତାହା ଉପରେ ବୈଠକରେ ଆଲୋଚନା ହୋଇଛି ବୋଲି ଜଣେ ଅଧିକାରୀ ନିଜର ନାମ ଗୋପନ ରଖି ସୂଚନା ଦେଇଛନ୍ତି। ତେବେ ବାରମ୍ବାର ଲଦାଖର ସୀମାରେ ଯେଉଁ ଚୀନ ଏବଂ ଭାରତ ମଧ୍ୟରେ ବିବାଦ ଦେଖାଯାଇଛି, ତାକୁ ଆଗାମୀ ଦିନରେ କିଭଳି ଭାବରେ କମ୍ କରାଯାଇପାରିବ, ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କିଭଳି ଭାବରେ କରାଯିବ, ସେ ନେଇ ବୈଠକ ବା ଉଚ୍ଚ କମାଣ୍ଡର ସ୍ତରୀୟ ବୈଠକ କରାଯାଇଛି ଏବଂ ସେଥିମଧ୍ୟରେ ଆଲୋଚନା କରାଯାଇଛି ଯେ ଦୁଇ ଦେଶ ମଧ୍ୟରେ କିଭଳି ଭାବରେ ଶାନ୍ତି ରଖି ଆଗାମୀ ଦିନରେ ଦୁଇ ଦେଶ ପକ୍ଷରୁ କୌଣସି ବିବାଦ ନ ରହୁ, ସେସବୁ ସମ୍ପର୍କରେ ଦୃଷ୍ଟିପାତ କରାଯିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଏବଂ ଏହି ବୈଠକର ଫଳାଫଳ ଆଗାମୀ ଦିନରେ କ'ଣ ରହିବ, ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.